ସେଣ୍ଡପୁର ଗ୍ରାମର ମହିଳାମାନଙ୍କ ମଦ ବିରୋଧୀ ଅଭିଯାନ। ବଣାଇ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅଧୀନସ୍ଥ ସାନ ଗୋପୀନାଥପୁର ଗ୍ରାମରେ ମହିଳାମାନେ ବୁଲି ବୁଲି ମଦ ବିରୋଧୀ ଅଭିଯାନ ଚଳାଇଥିବା ଦେଖିବାକୁ ମିଳିଛି। ଯେଉଁମାନେ ଚୋରାରେ ମଦ କାରବାର କରୁଛନ୍ତି, ସେମାନଙ୍କୁ ସଚେତନ କରାଇବା ସହିତ ମଦ ବିକ୍ରି କରିବାକୁ ବାରଣ କରୁଥିବା ବେଳେ ଯେଉଁମାନେ ଚୋରାରେ ମଦ କାରବାର ଲିପ୍ତ ରହୁଛନ୍ତି, ସେମାନଙ୍କୁ ଧରିବା ସହିତ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟ ହେଉ ବୋଲି ମଦ ବିରୋଧୀ ଅଭିଯାନ ଚଳାଇଛନ୍ତି। ଆଜି ସାନ ଗୋପୀନାଥପୁର ଗ୍ରାମରେ ମଦ ବିରୋଧୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗ୍ରାମର ବୃନ୍ଦାବନ ପାତ୍ର ଚୋରା ମଦ କାରବାର କରୁଥିବାର ଖବର ପାଇ ଅବକାରୀ ବିଭାଗକୁ ଗ୍ରାମବାସୀ ଖବର ଦେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ପାଇ ଘଟଣାସ୍ଥଳରେ ଅବକାରୀ ବିଭାଗ ପହଞ୍ଚି ତାଙ୍କ ଘରୁ 20 ଲିଟର ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ବଣାଇ ଅବକାରୀ ବିଭାଗର ଅଧିକାରୀ ଦିଲୀପ ଶତପଥୀ, ସଞ୍ଜୟ ଭୁକ୍ତା ଓ କର୍ମଚାରୀ ଗ୍ରାମରେ ପହଞ୍ଚି ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଚୋରା ମଦ କାରବାର କରୁଥିବାରୁ ବୃନ୍ଦାବନ ପାତ୍ରଙ୍କୁ ଗିରଫ କରି ବଣାଇ ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ଏହି ମଦ ବିରୋଧୀ ଅଭିଯାନରେ ସ୍ଥାନୀୟ ସରପଞ୍ଚ ଯମୁନା ନାୟକ, ୱାର୍ଡ ମେମ୍ବର ବୈଦେହିକ ନାୟକ, ୱାର୍ଡ ମେମ୍ବର ଲକ୍ଷ୍ମଣ କିଷାନ ପ୍ରମୁଖ ଶତାଧିକ ମହିଳାମାନେ ମଦ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ।
ମୁଁ ଗୋବିନ୍ଦପୁର ସରପଞ୍ଚ ଯମୁନା ନାୟକ।
ହଁ, କ'ଣ ହେଇଛି ଆଜି?
ଆଜି ଆମର ଏଠି ମଦ ବିକ୍ରି ଚାଲିଛି ଆମର ସାନ ଗୋପୀନାଥପୁର ଗ୍ରାମରେ। ତ ସେସବୁ ମୋ ପାଖକୁ କମ୍ପ୍ଲେନ୍ ଆସିଲା, ୱାର୍ଡ଼ ମେମ୍ବର ମାନେ କମ୍ପ୍ଲେନ୍ କଲେ କି ମଦ ବିକ୍ରି ହେଉଛି ଆଉ ସମସ୍ତଙ୍କର ଘରେ ଏମିତି କଳି ଝଗଡ଼ା ଲାଗୁଛି। ତ ସେଥିପାଇଁ ମୁଇଁ ସମସ୍ତ ଲେଡ଼ିଜ୍ ତଥା ୱାର୍ଡ଼ ମେମ୍ବର ଦୁଇ ଜଣଙ୍କୁ କହିଲି, ନିଜ ନିଜ ୱାର୍ଡ଼ର ଲୋକଙ୍କୁ କୁହ, ସଚେତନ କରାଅ, ଚାଲ ଆଜି ରାଲି କରିକିନା ଆଉ ଯାହାର ଘରେ ବି ମଦ ଅଛି ତାକୁ ଆମେ ଆଜି ଧରବା। ଆଉ ଏକ୍ସାଇଜ୍ ପୋଲିସକୁ ଡାକିକିନା ଆମେ ତା ଜଣକ ଯାହା ଘରୁ ପାଇଲୁ ତାଙ୍କୁ ଆମେ ହ୍ୟାଣ୍ଡ ଓଭର ବି କରିଛୁ ଏକ୍ସାଇଜ୍ ପୋଲିସକୁ। ଆଉ ଆଜି ସମସ୍ତଙ୍କୁ ସଚେତନତା କରିଦିଆଯାଉଛି ଯେ ମଦ ଆଗାମୀ ଦିନରେ କେହି ଆଉ ବିକ୍ରି କରିବେ ନାହିଁ କି ନିଜର ନିଜ ପାଇଁ ବି ୟୁଜ୍ କରିବେ ନାହିଁ, କାହିଁକିନା ମଦ କ୍ଷତିକାରକ। ସେଇ ସଚେତନତାରେ ଆଜି ଆମେ ମୋର ଗ୍ରାମବାସୀଙ୍କୁ ଧରିକିନା ମୁଁ ଚାଲିଛି।
ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।